ବାରାଣସୀ ନଗରୀରେ ପ୍ରତାପ ମୁକୁଟ ବୋଲି ଜଣେ ପ୍ରତାପୀ ରାଜା ରାଜୁତି କରୁଥିଲେ। ତାଙ୍କର ପୁଅର ନାଁ ବ୍ରଜମୁକୁଟ। ତାର ରୂପ ଯେମିତି, ଗୁଣ ସେମିତି। ତାର ବହୁତ ଗୁଡ଼ାଏ ସାଙ୍ଗସାଥି ଥିଲେ, କିନ୍ତୁ ମନ୍ତ୍ରୀ ପୁଅ ବୁଦ୍ଧିଶରୀର ହେଉଛି ତାଙ୍କର ସବୁଠାରୁ ପ୍ରିୟ ମିତ୍ର। ଦୁଇ ମିତ୍ର ଦିନେ ଜଙ୍ଗଲରେ ଶିକାର କରିବା ପାଇଁ ଯାଇଥାନ୍ତି। ବୁଲୁ ବୁଲୁ ସେମାନେ ଗୋଟାଏ ସୁନ୍ଦର ପଦ୍ମ ପୋଖରୀ ପାଖରେ ଯାଇ ପହଞ୍ଚନ୍ତି। ସେହିଠାରେ ଗୋଟେ ସୁନ୍ଦର ରୂପବତୀ କନ୍ୟା ନିଜର ସାଙ୍ଗସାଥି ସହିତ ସ୍ନାନ କରୁଥାଏ। ସେ ରାଜକୁମାରକୁ ଦେଖି ପୋଖରୀରୁ ଗୋଟାଏ ପଦ୍ମଫୁଲ ଛିଣ୍ଡାଇ ଆଣିଲା। ଆଉ ସେ ପଦ୍ମଫୁଲଟିକୁ ପ୍ରଥମେ ତା କାନରେ ଲଗାଇଲା। ତାପରେ ସେ ପଦ୍ମଫୁଲର ପାଖୁଡ଼ାଟିକୁ ଆସ୍ତେ କରି ନିଜ ଦାନ୍ତରେ କାମୁଡ଼ି ଦେଲା। ତାପରେ ସେ ପଦ୍ମଫୁଲଟିକୁ ନିଜ ଛାତିରେ ଚାପି ଧରି ରାଜା ପୁଅକୁ ଅନାଇ ଅନାଇ ସେଠାରୁ ଚାଲିଗଲା।